ଦିନରେ ତିନିଟି ପ୍ଲେନ୍ କ୍ରାଶ୍ ହେଲାଣି, 227 ଜଣ ବିମାନ ଯାତ୍ରୀଙ୍କ ମୃତ୍ୟୁ। ଆତଙ୍କିତ ହୋଇପଡ଼ିଛି ଆଭିଏସନ୍ ସେକ୍ଟର। ଲଗାତାର ବିମାନ ଦୁର୍ଘଟଣା ଯାତ୍ରୀଙ୍କ ମନରେ ସୃଷ୍ଟି କରିଛି କୋକୁଆ ଭୟ। 2025 ମସିହାକୁ ସ୍ୱାଗତ କରିବାକୁ ଲୋକେ ନାନା ଯୋଜନା କରିଛନ୍ତି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ଟିକେଟ୍ ବି ବୁକ୍ କରିସାରିଛନ୍ତି। ହେଲେ ବିଭିନ୍ନ ସ୍ଥାନରେ ହେଉଥିବା ବିମାନ ଦୁର୍ଘଟଣା ବିମାନ ଯାତ୍ରା ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଡିସେମ୍ବର 25 ତାରିଖରେ ଆଜରବାଇଜାନ ବିମାନ ଦୁର୍ଘଟଣାର ଛବି ମନରୁ ନ ଲିଭୁଣୁ ଆଜି ଦକ୍ଷିଣ କୋରିଆର ମୁଆନ୍ ସହରରେ ହୋଇଛି ଭୟାବହ ବିମାନ ଦୁର୍ଘଟଣା। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିବା ବୋଇଂ 737 ବିମାନ ବନ୍ଦରରେ ହିଁ ପାଲଟି ଯାଇଥିଲା ଅଗ୍ନିପିଣ୍ଡୁଳା। ଦୁର୍ଘଟଣାରେ 181 ଜଣ ଯାତ୍ରୀ ଓ କ୍ରିଉ ମେମ୍ବର ଥିବାବେଳେ ଦୁର୍ଘଟଣାରେ 179 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ବିମାନ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ଆରମ୍ଭ ହୋଇଛି ତଦନ୍ତ।
ଏ ପର୍ଟିକୁଲାର ସିନାରିଓରେ ଲକ୍ଷ ଲକ୍ଷ ଏୟାରକ୍ରାଫ୍ଟ ଡେଲି ଦୁନିଆ ସାରା ଟେକ୍ ଅଫ୍ କରୁଛି। ଗୋଟେ କ'ଣ ପୁଣି ମାନେ ମୁଁ କହୁନି ଯେ ସବୁଦିନ ଡିଜାଷ୍ଟର ହେଉଛି, ଲଗାତାର ଦୁଇଟା ହେଇଗଲା। ହଲିଡେ ସିଜନ୍, ଏ ସମୟରେ ଟ୍ରାଫିକ୍ ବହୁତ ବଢ଼ିଯାଇଥିବ। କ'ଣ ପ୍ରୋବ୍ଲେମ୍ ହେଲା? ଗୋଟେ ତ ଆମେ ଯୁଦ୍ଧର ବାଇ ପ୍ରଡ଼କ୍ଟ କହୁଛୁ, କିନ୍ତୁ ଏଇଟା ପାଇଁ କି ପର୍ଟିକୁଲାରଲି ମୁଁ ପଢ଼ୁଥିଲି, ବୋଇଂ ଗୋଟେ ଷ୍ଟେଟମେଣ୍ଟ ଦେଇସାରିଲାଣି ଯେ ଆପଣ ପ୍ରିଜମ୍ପଟିଭ୍ ଆଜମ୍ପସନ୍ ନ କରନ୍ତୁ। ସେଇ ପର୍ଟିକୁଲାର ଜାହାଜ Boeing 737, state of the art, most profound, most advance ଜାହାଜରେ ଗଣାଯାଏ। ସବୁ କେଉଁ ବି ଦେଶରେ, କେଉଁ ବି ଡିଫିକଲ୍ଟ ଏୟାରପୋର୍ଟରେ ବି 737 ବଢ଼ିଆ ଭାବେ ଲ୍ୟାଣ୍ଡ କରିବ। କାହିଁକିନା ମୁଁ ସେ ଜାହାଜକୁ 2010ରୁ 2017 ଯାଏଁ ମୁଁ ନିଜେ ଆଜ୍ ଏ କମାଣ୍ଡର ଉଡ଼ଉଥିଲି ଫାର୍ଷ୍ଟ ଅଫ୍, ତାପରେ କମାଣ୍ଡର 5 ବର୍ଷ ମୁଁ ନିଜେ ଉଡ଼େଇଛି।
ସେପଟେ ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାର କିଛି ସମୟ ମଧ୍ୟରେ କାନାଡାର ହାଲିଫାକ୍ସ ବିମାନ ବନ୍ଦରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର କାନାଡା 2259। ନ୍ୟୁ ଫାଉଣ୍ଡଲ୍ୟାଣ୍ଡରୁ କାନାଡା ଆସୁଥିବା ବିମାନର ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଦେଖାଯିବାରୁ ବିମାନରେ ନିଆଁ ଲାଗିଯାଇଥିଲା। ପାଇଲଟ ଶେଷରେ ବିମାନଟିକୁ ହାର୍ଡ ଲ୍ୟାଣ୍ଡିଂ କରାଇଥିଲେ। ଏହି ଘଟଣା ପରେ ହାଲିଫାକ୍ସ ବିମାନ ବନ୍ଦରକୁ କିଛି ସମୟ ପାଇଁ ବନ୍ଦ ରଖି ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏହା ପୂର୍ବରୁ ଡିସେମ୍ବର 25 ତାରିଖରେ କାଜାକିସ୍ତାନରେ ହୋଇଥିଲା ଭୟାବହ ବିମାନ ଦୁର୍ଘଟଣା। କାଜାକିସ୍ତାନର ଅକ୍ତାଉ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ପୂର୍ବରୁ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା ଆଜରବାଇଜାନ ଏୟାରଲାଇନ୍ସର ବିମାନ। ବିମାନ ଦୁର୍ଘଟଣାରେ 38 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଆଜରବାଇଜାନ ରାଜଧାନୀ ବାକୁରୁ ବିମାନଟି ରୁଷିଆର ଗ୍ରୋଜନି ସହରକୁ ଯାଉଥିଲା। ହେଲେ ଘନ କୁହୁଡ଼ି ଯୋଗୁଁ ରୁଟ୍ ବଦଳାଇଥିଲା। ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଓହ୍ଲାଇବା ପୂର୍ବରୁ ଘଟିଥିଲା ଅଘଟଣ। ଏହି ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରୁଷ ମିସାଇଲ୍ ମାଡ଼ରେ ବିମାନ ଖସି ପଡ଼ିଥିବା ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି। ସେପଟେ ବିମାନ ଦୁର୍ଘଟଣା ପାଇଁ ଆଜରବାଇଜାନ ପ୍ରତିପକ୍ଷଙ୍କୁ କ୍ଷମା ମାଗିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଡିସେମ୍ବର 22 ତାରିଖରେ ବ୍ରାଜିଲରେ ହୋଇଥିଲା ବିମାନ ଦୁର୍ଘଟଣା। ବ୍ରାଜିଲ କାନେଲା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପାଇପର PA 42 ବିମାନ। ଏହି ଦୁର୍ଘଟଣାରେ ବିମାନରେ ଥିବା 10 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ବିମାନ ଖସି ପଡ଼ିବାରୁ ତଳେ ଥିବା 18 ଜଣ ଗୁରୁତର ଆହତ ହୋଇଥିଲେ। ଗତ 6 ଦିନରେ ତିନିଟି ବିମାନ ଦୁର୍ଘଟଣା ବିମାନ ଚଳାଚଳ କ୍ଷେତ୍ର ପାଇଁ ସୃଷ୍ଟି କରିଛି ବିପଦ। Bureau report, Kalinga TV.